ଗାଡ଼ି ଆସିବ।
ମୋରି ଖରାପ କହିଲା କ'ଣ ସାଉଣ୍ଡ ହେଲା, ସେଠୁ ମୁଁ ଦୌଡ଼ିକି ଆଇଲା, ଦେଖିଲା ବେଳକୁ ସେ ଗାଡ଼ିଟା ଉଠିକି ପଡ଼ିଲା ହେଲା। ତା ଭିତରେ ସେ ଲୋକଟି ଅଛି, ଆଉ ଜଣେ ଲୋକ ଆମ ପାଖ ଲୋକ ଠିଆ ହେଇଛି ହେଲା। ସେତେବେଳେ ଆସିଲା, ସେଠୁ ଆମେ ତାକୁ ବାହାର କରିବାକୁ ଚେଷ୍ଟା, ସେ ଆମ ହାତ କଲା ନା ତୁମେ କିଛି କୁହନି, ନିଜେ ବାହାରି। ସେ ନିଜେ ପଛ ମୁଣ୍ଡା ମାରି ପଛ ବାହାରିଲା, ବାହାରି ସିଗାରେଟଟା ଲଗେଇଲା, ସିଗାରେଟ ଲଗେଇ ଫୋନ୍ କଲା। ସେଠୁ ତା ପୋଲିସ ବାଲା PCR ବାଲା ଆସିଥିଲା। ଆଉ ତାପରେ ତାଙ୍କ ପଛଟା ମୁଁ ଜାଣିନି ସେ ଗାଁଟା ସିଆଡ଼ୁ ବୋଧେ, କିନ୍ତୁ ଆମେ ଭାବୁଛୁ ଏଇ ତ ଆସି ସେ ଲୋକ ପଳେଇଲା।
କ'ଣ ଆପଣ ଅନୁମାନ କରୁଛନ୍ତି? ଏତେ ଭୟଙ୍କର ଆକ୍ସିଡେଣ୍ଟ ଆପଣ କେବେ ଦେଖିନଥିବେ?
ନାଇଁ, ଆମେ ବାରମ୍ବାର ରାତିରୁ 7ଟା ଆକ୍ସିଡେଣ୍ଟ ଜାଗାରେ ହେଲାଣି, ବାରମ୍ବାର ଜାଗାରେ ଆକ୍ସିଡେଣ୍ଟ।
ଏମିତି କେବେ ଆକ୍ସିଡେଣ୍ଟ ହେଇଥିଲା?
ଏମିତି ଗୋଟେ ଲୋକ ସ୍ପଟ୍ ଦେଇଛି।
ଉପରେ ଖସି ପଡ଼ିଛି।
ବାଇକ୍ ମାନେ ଓପନିଂ ହେବାର 5 ଦିନ ଭିତରେ।
ଇଏ କ'ଣ ଲାଗୁଛି, ଏତେ ଜୋରେ ଗାଡ଼ି ଚଲେଇକି ମଦ ଫଦ?
ନାଇଁ, ମଦ ଫଦ ପିଇବା ତ ଆମେ ଦେଖିନୁ, ଆମେ କେମିତି ମଦ? ସେ ଯେଉଁ ଆକ୍ସିଡେଣ୍ଟଟା ଜୋରଦାର ହେଇଛି ହେଲା, ଆମେ ଯେଉଁ ଅନୁମାନ କରା ଉପରେ ଜୋରେ ବାଡ଼େଇଛି, ସେ ପଛୁଆ ଗାଡ଼ିଟା ପଡ଼ି ତାକୁ ବେଲୁନ ଆଉ ସିଟ୍ ମଝିରେ ରହିଯାଇଛି, ତାର
ରାତି କେତେ ସମୟ ହବ?
2:20, 2:22 ଭିତରେ ଘଟଣା।
ପଦାରୁ ଅବଦୁଲ ସତ୍ତାର ଖାଁଙ୍କ ସହିତ ମୀନକେତନ ଜେନାଙ୍କ ରିପୋର୍ଟ, ଏସିଆ।